ଭୁବନେଶ୍ୱର ଏମ୍ଏଲ୍ଏ କଲୋନୀରେ ବିଧାୟକଙ୍କର କ୍ୱାର୍ଟର୍ସ ପାଇଁ ଗଛ କଟାକୁ ବିରୋଧ କରି ଆଜି ବି ଆନ୍ଦୋଳନ। ଗଛକୁ ଜାବୁଡ଼ି ଧରି ବିକ୍ଷୋଭ ପ୍ରଦର୍ଶନ କଲେ ବିଭିନ୍ନ ସଂଗଠନର ଲୋକେ। ମହାନଦୀ ବଞ୍ଚାଅ ଆନ୍ଦୋଳନର କର୍ମକର୍ତ୍ତାଙ୍କ ସମେତ ବହୁ ସଂଖ୍ୟାରେ ଲୋକ ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। କୌଣସି ମତେ ଆଉ ଗଛ କାଟିବାକୁ ଦିଆଯିବନି ବୋଲି ସେମାନେ କହିଛନ୍ତି। ଆଜିର ଏହି ବିକ୍ଷୋଭରେ ସାମିଲ ହୋଇଥିଲେ ପୂର୍ବତନ ସାଂସଦ ତଥାଗତ ଶତପଥୀ। ଗଛ ନ କାଟି ବରଂ ସ୍ଥାନାନ୍ତର କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ସେହିପରି ପୂର୍ବତନ ବରିଷ୍ଠ ପ୍ରଶାସକ ଅରବିନ୍ଦ ବେହେରା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ବିଧାୟକଙ୍କ ପାଇଁ ବହୁତଳ ବିଶିଷ୍ଟ କ୍ୱାର୍ଟର୍ସ ନିର୍ମାଣ ଲାଗି ପୁରୁଣା କ୍ୱାର୍ଟର୍ସଗୁଡ଼ିକୁ ଭାଙ୍ଗିବା ସହ ସେହି ସ୍ଥାନରେ ଥିବା ଗଛଗୁଡ଼ିକୁ କଟାଯାଉଛି। ପ୍ରାୟ 200ରୁ ଅଧିକ ଗଛ କଟାଯାଇଥିବା ବେଳେ ଆହୁରି 600 ଗଛ କାଟିବା ପାଇଁ ସ୍ଥିର ହୋଇଛି।
ଆଉ କ'ଣ ଚେତିବି ତ, ଗଛ କଟା ସରିଲାଣି, ଆଉ ଚେତିବା ପାଇଁକି ବି ଆମକୁ ସମୟ ମିଳୁନି। ସୋ ମୁଁ ଭାବୁଛି ଏଗୁଡ଼ିକ ଗୋଟେ ଗୋଟେ ଆଇକନିକ୍ ଗଛ ଥିଲା ଏଇଠି। ଆମେ ପିଲାଦିନରୁ ଯେବେଠୁ ଭୁବନେଶ୍ୱରରେ ଆପଣମାନେ ଜନ୍ମ ବି ହେଇନଥିଲେ ସେ ସମୟରୁ ଆମେ ଦେଖୁଛୁ। ଅରବିନ୍ଦ ହେରିକା ତ ଆହୁରି ଆଗରୁ ବି ଦେଖୁଥିବେ। ସେତେବେଳୁ ଏଇ ଜାଗାଟି, ଏଇ ବିଧାନସଭା ରାସ୍ତା, ଏଇ ଏପଟ ରାସ୍ତାଟାରେ ଏ ଗଛ ଗୁଡ଼ିକ ଆଇକନିକ୍ ଗଛ ଥିଲା। ଏଗୁଡ଼ାକୁ ରଖିବାଟା ସମସ୍ତଙ୍କର କର୍ତ୍ତବ୍ୟ, ବଞ୍ଚେଇକିରି ରଖିବା।
ଯେଉଁ ଗଛ ସବୁ ରହିଛି, ଯେଉଁ ମୂଲ୍ୟବାନ ଗଛ, ପୁରାତନ ଗଛ, ସେଇ ଗଛକୁ ଆମେ ରଖିବାକୁ ଚେଷ୍ଟା କରିବା। ସେଇ ଗଛକୁ ଆମେ କେମିତି ସୁରକ୍ଷା ଦେଇ ସେଇ ଗଛକୁ ରଖିକିରି ଆମେ ଯଦି କିଛି ସୌଧ ତିଆରି କରିପାରିଲେ ଭଲ। ଯଦି ସେ ଗଛକୁ ଆମେ ସାକ୍ରିଫାଇସ୍ କରି ସେ ଗଛକୁ କାଟି ଆମେ ଯଦି କିଛି ଗୋଟେ କୋଠା ତିଆରି କରିବା, ତାହେଲେ ଭଲ ଲାଗେ। ସେଇଟା ସେ ତା ଆମ ମନକୁ ପାଉନି ମୋଟେ।
ଖାଲି କଂକ୍ରିଟ ଜଙ୍ଗଲ ସୃଷ୍ଟି କଲେ ହେବ ନାହିଁ, ସବୁଜିମାର ଜଙ୍ଗଲ ମଧ୍ୟ ଏଇଠି ସୃଷ୍ଟି ହେବା ଦରକାର। ତା ଫଳରେ ଲୋକମାନେ ଗୋଟେ ଲିଭେବୁଲ୍ ସହରରେ, ବଞ୍ଚିବା ଯୋଗ୍ୟ, ଜିଇଁବା ଯୋଗ୍ୟ ସହରରେ ଜୀବନଯାପନ କରିବାର ସୁଯୋଗ ହାସଲ କରିବେ। କ୍ରମେ କ୍ରମେ ଭୁବନେଶ୍ୱରରେ ଗତ 30-40 ବର୍ଷ ଭିତରେ ଯେତେ ପରିମାଣର କଂକ୍ରିଟ ଷ୍ଟ୍ରକ୍ଚର ତିଆରି ହେଇ ଚାଲିଛି ଏବଂ ସେଇ ପରିମାଣରେ ଗଛ କଟା ଚାଲିଛି, ଆଗାମୀ ଦିନରେ ଯେଉଁଭଳି ଭାବରେ ବିଶ୍ୱସ୍ତରରେ ଜଳବାୟୁର ପରିବର୍ତ୍ତନ ଘଟୁଛି, ପୃଥିବୀର ତାପମାତ୍ରାରେ ବୃଦ୍ଧି ଘଟୁଛି, ସେଭଳି ପରିସ୍ଥିତିରେ ଆମେ ନିଜକୁ ସମ୍ଭାଳିବା ହୁଏତ ସମ୍ଭବ ହେଇନପାରେ।
ମୁଁ ଭାବୁଛି ସରକାରଙ୍କର ଯଦି ସଦ୍ବୁଦ୍ଧି ଉଦୟ ହେବ, ସରକାର ଚେତିବେ। ଏଇଥିପାଇଁ ମୁଁ କହିବି, ଯେତେବେଳେ ଗୋଟେ ସରକାର କୌଣସି ଜନ ବିରୋଧୀ, ପରିବେଶ ବିରୋଧୀ ନିଷ୍ପତ୍ତି ନିଅନ୍ତି, ସେତେବେଳେ ସାମାଜିକ ସଂଗଠନ ମାନେ ବା ଅନ୍ୟ ଜନସାଧାରଣ ଯେତେବେଳେ ତାର ପ୍ରତିବାଦ କରନ୍ତି, ସେତେବେଳେ ସରକାର ତାକୁ ଶୁଣିବାକୁ ବାଧ୍ୟ। ଆଉ ଏଇ କ୍ଷେତ୍ରରେ ମୁଁ କହିବାକୁ ଚାହେଁ ଯେ ଏମ୍ଏଲ୍ଏ କଲୋନୀର ଯେଉଁ ଗଛ 300 ଗଛ କଟା ହେଇଛି, ଆହୁରି ପାଖାପାଖି 400-500 ଗଛ କଟା ହେବ, ସେ ଗଛକୁ ଆମେ କାଟିବାକୁ ଦେବୁ ନାହିଁ।